ଦେଖନ୍ତୁ, ପ୍ରାଇସ୍ ପ୍ରେଷ୍ଟିଜ ପେନସନକୁ ନେଇକରି ଦୀର୍ଘ 15 ବର୍ଷ ହେଲା ଯୋଉ ଆନ୍ଦୋଳନ ଚାଲିଛି, ସେ ଆନ୍ଦୋଳନ ଗୋଟିଏ ଫେଜ୍ ସମାପ୍ତ ହେଇଛି। 24 ବର୍ଷର ସରକାର ଗଲା, ଆଜି ଲୋକ କିଛି ସୁବିଧା ପାଇଛନ୍ତି, କିନ୍ତୁ ଗ୍ରାସରୁଟ୍ ସ୍ତରରେ ସେଇଟା ପହଞ୍ଚି ପାରେନି। ଏବଂ ଦ୍ୱିତୀୟ କଥା ଯେ ଚାଷୀ ସୁରକ୍ଷା ଭତ୍ତାଟା କୌଣସି ପଲିଟିକାଲ ପାର୍ଟି ଏ ପର୍ଯ୍ୟନ୍ତ ତାକୁ ସ୍ପର୍ଶ କରିନାହାନ୍ତି। ତେଣୁ ଆଜି ପ୍ରାଇସ୍ ପ୍ରେଷ୍ଟିଜ ପେନସନକୁ ନେଇକିରି ଏବଂ ଚାଷ, ନିଶା ଆଉ ବେଉସା, ଯେମିତି ଚାଷ ବୁଡ଼ିବାକୁ ଯାଉଛି, ବେଉସା ବି, ମାନେ ଲୋକ ଅନଏମ୍ପ୍ଲୟମେଣ୍ଟ ପ୍ରୋବ୍ଲେମ, ବେରୋଜଗାରୀ ସମସ୍ୟା ଏତେ ଭୟଙ୍କର ଭାବରେ ଲାଗିଛି, ବ୍ୟାପିଛି। ଏବଂ ତୃତୀୟ କଥା, ନିଶାଟାକୁ ନେଇକିରି ସରକାର ଭାବୁଛନ୍ତି ମଦ ବିକିକି ଯୋଉ ରେଭିନ୍ୟୁ ଆସିବ ତାହେଲେ ବିକାଶ ହବ। ଇଏ ଚାଷ, ନିଶା, ବେଉସାକୁ ଆଧାର କରିକିରି ଚାଷ ଏବଂ ଚାଷୀ ଯୋଉ ଆଜି ସମାପ୍ତ ହେବାକୁ ଯାଉଛି, ଜଳ, ଜଙ୍ଗଲ, ଜମିକୁ ସରକାର ଲୁଟିକିରି ଯୋଉ ଖଣିର ଆଧାର ଉପରେ ଉତ୍କର୍ଷ ଓଡ଼ିଶାର ଚିତ୍ରକୁ ବଖାଣିବାକୁ ଯାଉଛନ୍ତି ଲୋକଙ୍କ ଆଗରେ, ଆକୁ ନେଇ ଆମେ ଦ୍ୱିତୀୟ ଫେଜ୍ ଲଢେଇ ଆରମ୍ଭ କରିବାକୁ ଯାଉଛୁ, ଯୋଉ ଲଢେଇ କେନ୍ଦୁଝର ମାଟିରୁ ଆରମ୍ଭ ହବ ମାର୍ଚ୍ଚ 22 ତାରିଖରୁ ଏବଂ 31 ତାରିଖରେ, ମାର୍ଚ୍ଚ 31 ତାରିଖରେ ଭୁବନେଶ୍ୱର ପହଞ୍ଚିବ। ଏବଂ ନିଶ୍ଚିତ ଭାବରେ ଆମେ ଯୋଉ ଆକଳନ କରିଛୁ ଏବଂ ଯୋଉ ପ୍ରୟାସ ରହିଛି, ତା ଦେହରେ ହଜାର ହଜାର ଲୋକ ବାହାରିବେ ଏବଂ ହାରାହାରି ଭୁବନେଶ୍ୱର ପହଞ୍ଚିଲା ବେଳକୁ 2 ଲକ୍ଷ ଲୋକ ପହଞ୍ଚିବେ ଏବଂ ସରକାରଙ୍କୁ ମଜବୁର କରିବେ। ଯୋଉ ଗୋଟିଏ ଗୋଟିଏ କଥା କହୁଛୁ, ବୁଢାବୁଢୀଙ୍କ ଭତ୍ତା 3000 କରିଦିଅ, ଚାଷୀ ସୁରକ୍ଷା ଭତ୍ତା 10,000 ଟଙ୍କା ହିସାବରେ 36 ଲକ୍ଷ ଚାଷୀକୁ ହାରାହାରି 43,200 କୋଟି ଟଙ୍କାର ବଜେଟରେ ପ୍ରୋଭିଜନ ରଖ। ଠିକ ସେମିତି 23ଟା ଫସଲ ଉପରେ ଡବଲ ଇଞ୍ଜିନ ସରକାର ମିନିମମ୍ ଏମଏସପି ଘୋଷଣା କରନ୍ତୁ ଏବଂ ତା ସହିତ ଇଏ ଖଣି ଆଧାରିତ ବିକାଶକୁ ରୋକି ଜଳ, ଜଙ୍ଗଲ, ଜମିକୁ ଯୋଉ ଲୁଟ୍ ହଉଛି ତାକୁ ବନ୍ଦ କରି, ଆଦିବାସୀଙ୍କର ଏବଂ ଚାଷୀଙ୍କର ବିସ୍ଥାପନକୁ ବନ୍ଦ କରି ଗୋଟେ ଠିକ ବିକାଶର ଚିତ୍ର ଆଙ୍କନ୍ତୁ। ଓଡ଼ିଶାରେ ଜଳସେଚନ 5 ବର୍ଷ ଭିତରେ ସମ୍ଭବ ହେଇପାରିବ, ଏଇଟା କରିକିରି ଦେଖାନ୍ତୁ। ଏବଂ ଆଜି ସାମାନ୍ୟ ସମସ୍ୟା ଯୋଉଟା ଷେଣ୍ଢ ମାଙ୍କଡ଼ ଠାରୁ ଆରମ୍ଭ କରି, ବାରହାଠୁ ଆରମ୍ଭ କରି ଯୋଉ ଚାଷୀମାନେ କ୍ଷତିଗ୍ରସ୍ତ ହଉଛନ୍ତି, ତାର କୌଣସି ରାସ୍ତା ସରକାର ତିଆରି କରୁନାହାନ୍ତି। ଯଦି ଏଇ ସବୁ କଥାକୁ ନେଇକିରି ଆଉ ବିଶେଷ କରି ପ୍ରାଇସ୍ ପ୍ରେଷ୍ଟିଜ ପେନସନ ଆଧାରକୁ ନେଇକିରି ଆମେ ଯୋଉ ପଦଯାତ୍ରା ମାର୍ଚ୍ଚରେ ଆରମ୍ଭ କରିବାକୁ ଯାଉଛୁ, ମତେ ଲାଗୁଛି ସରକାର ସତର୍କ ହେବେ, ସଚେତ ହେବେ, ନଚେତ ଜନତାର ରୋଷର ଶିକାର ହେବେ, ଏଥିରେ ସନ୍ଦେହ ନାହିଁ।